କାର୍ତିକ ପୂର୍ଣ୍ଣିମା ଉପଲକ୍ଷେ ଭଜନ ସମାରୋହ ପ୍ରତିଯୋଗିତା। 26ତମ କାର୍ତିକ ପୂର୍ଣ୍ଣିମା ଭଜନ ସମାରୋହ ପାଇଁ କଣ୍ଠଶିଳ୍ପୀ ବକ୍ତୃତା ରଚନା, ଚିତ୍ରାଙ୍କନ ଏବଂ ପ୍ରଶ୍ନପତ୍ର ସମ୍ବନ୍ଧରେ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଅଛି। ଭକ୍ତ ସାଲବେଗ ପୀଠ ସଭାଗୃହଠାରେ ଅନୁଷ୍ଠାନର ସଭାପତି ଅନାମ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସମାଜସେବୀ ଚକ୍ରଧର ମହାପାତ୍ର, ସମ୍ମାନିତ ଅତିଥି ରୂପେ ସର୍ବଶ୍ରୀ ଶିବସୁନ୍ଦର ମିଶ୍ର, ଅର୍ଜୁନ ପରମଗୁରୁ ଏବଂ ପ୍ରଦୀପ୍ତ ରାୟ ଯୋଗଦାନ କରିଥିଲେ। ସମ୍ପାଦକ ବିଶ୍ୱମ୍ବର ସାହୁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। କଣ୍ଠଶିଳ୍ପୀ ଗଣ ପୁରାତନ ରଚନାର ଭଜନ ଓ ଜଣାଣ ପରିବେଷଣ କରିଥିଲେ। ବାଦ୍ୟଯନ୍ତ୍ରରେ ସଙ୍ଗୀତ ଗୁରୁ ଶକ୍ତି ପ୍ରସାଦ ନାୟକ, ବୃନ୍ଦାବନ ସାହୁ, ଦିଲ୍ଲୀପ କୁମାର ପାଣି ଏବଂ ଅଶ୍ୱିନୀ କୁମାର ପ୍ରଧାନ ଯୋଗଦାନ କରିଥିଲେ। ମୁକ୍ତାକାଶ ରଙ୍ଗମଞ୍ଚଠାରେ ଆସନ୍ତା ନଭେମ୍ବର 4 ବୈକୁଣ୍ଠ ଚତୁର୍ଦ୍ଦଶୀ, 5 ନଭେମ୍ବର କାର୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀକ୍ଷେତ୍ର ତଥା ଓଡ଼ିଶାର ଅନ୍ୟାନ୍ୟ ସ୍ଥାନରୁ 25 ଜଣ ଶିଶୁ କଣ୍ଠଶିଳ୍ପୀ ଭଜନ ଏବଂ ଜଣାଣ ଗାଇବେ। ଏଥିସହିତ ଭାରତର ଐତିହ୍ୟ, ସଂସ୍କୃତି, ଭାଷା, ଆଧ୍ୟାତ୍ମ୍ୟ ଆଦି ବିଷୟକୁ ନେଇ ଅନୁଷ୍ଠିତ ବକ୍ତୃତା, ରଚନା, ପ୍ରଶ୍ନୋତ୍ତର ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ନିମନ୍ତେ 15 ଜଣ ଛାତ୍ରଛାତ୍ରୀ ଯୋଗଦାନ କରି ନିଜର ଲିଖିତ ଏବଂ ମୌଖିକ ଉତ୍ତରମାନ ଉପସ୍ଥାପନ କରିଯାଇଅଛନ୍ତି। ମୁକ୍ତାକାଶ ରଙ୍ଗମଞ୍ଚଠାରେ ଆଗାମୀ 26ତମ ସାଂସ୍କୃତିକ ଉତ୍ସବ ସମୟରେ ଅତିଥିମାନଙ୍କ ଦ୍ୱାରା ପୁରସ୍କାର, ପ୍ରମାଣପତ୍ର ଏବଂ ଫଳକ ଆଦି ପ୍ରଦାନ କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କ ବୌଦ୍ଧିକ ସ୍ତରରୁ ଅନୁଷ୍ଠାନ ତରଫରୁ ଉତ୍ସାହିତ କରାଯିବ। କାର୍ଯ୍ୟକାରୀ ସଭାପତି ନରେନ୍ଦ୍ର କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଶ୍ରୀ ଉମେଶ ଚନ୍ଦ୍ର ଦାସ ଓ ଶ୍ରୀ ପୁଲକ ମିଶ୍ର ସହଯୋଗ ପ୍ରଦାନ କରିଥିଲେ।